ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହୁଛି କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପ୍ରଥମେ ପହଞ୍ଚିବ। ତ ଆପଣମାନେ ଦେଖିଥିବେ ଦୁର୍ଗା ପୂଜାରେ ମାଆଙ୍କ ଭସାଣି। ଭସାଣି ତ ମୁଁ କରିପାରିଲିନି, ତ ବନ୍ଦାଣ ସିନ୍ଦୁର ଖେଳ ଦେଖି ଏନ୍ଜୟ କରିଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଯାତ୍ରା ଯେଉଁ ହେଉଥିଲା ତାର କିଛି ଦୃଶ୍ୟ ଦେଖେଇବି। ମୁଁ ଯାଇଥିଲି, ଯେତିକି ମୁଁ କରିଛି ସେତିକି ଏଇ ଭିଡ଼ିଓ ମଧ୍ୟରେ ଆପଣ ଦେଖିବାକୁ ପାଇବେ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା। ତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମା ଲକ୍ଷ୍ମୀ ଆପଣ ଧନ ଧାନ୍ୟ ପରିପୂର୍ଣ୍ଣ କରନ୍ତୁ ଆଉ ଆପଣ ସୁସ୍ଥ ରଖନ୍ତୁ। ଆଉ ଗଜଲକ୍ଷ୍ମୀ ପୂଜାର ଆଉ କୁମାର ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଯେଉଁ ଗୁଡୁ କଥା ମୁଁ କହୁଥିଲି କି ସେ ଛୋଟବେଳୁ ମୋ କତିରେ ବଢ଼ିଛି, ତ ସିଏ ଏଇ ସିନ୍ରେ ଦେଖ ଆକ୍ଟିଂ କରିଛି। ଆମ ଗାଁ ଯେଉଁ ଯାତ୍ରା ହେଉଥିଲା ଦୁର୍ଗା ପୂଜା, ତ ତାକୁ ଗୋଟେ ସିନ୍ ମିଳିଥିଲା, ତ ସିଏ ଆକ୍ଟିଂ କରିଛି। ଦେଖନ୍ତୁ ତା ଆକ୍ଟିଂ କେମିତି ଲାଗୁଛି। ଗୋଟେ ଛୋଟ ପିଲା ଯେହେତୁ ତାର ସାହସ ହେବନି, କିନ୍ତୁ ଭଲସେ କରିଛି ପୁରା। ଆଉ ମୋତେ ବାର ବାର କହିଥିଲା କି ରାଧେ ଯାଇ ପହଞ୍ଚିବୁ, ତ ମୁଁ ବି ଯାଇଥିଲି ଦେଖିବାକୁ। ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନେ ଦେଖନ୍ତୁ ଗୁଡୁ କେମିତି କରୁଛି। ଏ ହେଉଛି ଗୁଡୁ। ଏ ପିଲାଟି ବି ଆମ ଗାଁ ପିଲା, ତ ବହୁତ ଭଲ କରିଛନ୍ତି ଏ ନାଟକରେ। ଆଉ ଯିଏ ଗୀତ ବି ଗାଉଛନ୍ତି ସିଏ ହେଉଛନ୍ତି ଆମ ଗାଁର ଜଣେ ସିଙ୍ଗର ପୀତବାସ କର, ଆପଣମାନେ ଜାଣିଥିବେ। ସିଏ ଯାତ୍ରା ଜଗତର କୋଣାର୍କ ଗଣନାଟ୍ୟରେ ଥିଲେ, ତ ସିଏ ବି ଆମ ଘର ଗାଁର ଲୋକ, ସିଏ ବି ଗୀତ ଗାଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। କୁମାର ପୂର୍ଣ୍ଣିମା ତ ସମସ୍ତେ ପୁରା ଚଳଚଞ୍ଚଳ ହେଇଯାଇଛନ୍ତି ପୂଜା କରିବା ପାଇଁ। ସମସ୍ତେ ଉପବାସ କରିଛନ୍ତି ଝିଅମାନେ। କୁମାରୀମାନଙ୍କର ନିହାତି ମାନେ ଓଷା କରିବା ଦରକାର। ତ ଏଇଟା ଯେହେତୁ କୁମାରୀମାନଙ୍କର ଓଷା, ତ ସବୁ କୁମାରୀମାନେ ଓଷା କରନ୍ତି। ମୋ ଭଉଣୀମାନେ କରିଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ସେମାନେ କେମିତି ଓଷା କରୁଛନ୍ତି ଆଉ ଘରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ସେମାନେ ତ ଲାଗି ପଡ଼ିଲେଣି ଓଷା ମାନେ ସଜାସଜିରେ ସବୁ। ମୋର ମାନେ ଏମିତି ଭଏସ୍ ବି ଶୁଭୁଛି, କାରଣ ଗଳା ବସିଯାଇଛି ଟିକେ। ତ ଚାଲନ୍ତୁ, ସଜାସଜି କରୁଛନ୍ତି। ବର୍ଷା ପ୍ରବଳ ଆସିଲାଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି କି ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ ଘରେ କ'ଣ କ'ଣ ହେଉଛି। ଦେଖାଉଛି କେମିତି କୁମାର ପୂର୍ଣ୍ଣିମାର ଡେକୋରେସନ୍ କରୁଛନ୍ତି। ସେଠି ତ ଡେକୋରେସନ୍ ଚାଲିଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ କରିନାହାନ୍ତି। କେବଳ ଚଉରାଟା ଯାହା କାଗଜ ଦେଇଛନ୍ତି, ଆଉ କିଛି ବି ସଜାସଜି କରିନାହାନ୍ତି। ତ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। କୁମାର ପୂର୍ଣ୍ଣିମା କରୁଥିଲୁ, ବହୁତ ମଜାମସ୍ତି ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ବି ସେଦିନ ମନେ ପଡ଼ିଯାଉଛି ଯେତେବେଳେ ମୁଁ ଘରେ ଅଛି ଆଜି, କାରଣ 5 ବର୍ଷ ମ୍ୟାରେଜ୍ ଭିତରେ ମୁଁ ଆଜି ହିଁ ଘରେ ଅଛି ଫାର୍ଷ୍ଟ ଟାଇମ୍ ପାଇଁ କୁମାର ପୂର୍ଣ୍ଣିମାରେ। ତ କେମିତି ସେଲିବ୍ରେସନ୍ ଭଉଣୀମାନେ, ବହୁତ ଖୁସି ଲାଗୁଛି ଦେଖିକି। ଯେଉଁ ଆସିକି ଟାଇମ୍ ହେଲାଣି 2ଟା, ତ ମୁଁ ଖାଇକି ଆସି ସାରିଲିଣି। ତ ଯେଉଁ କୁମାର ପୂର୍ଣ୍ଣିମା ପାଇଁ ପିଠାପଣା ତିଆରି ହୁଏ, ତ ଆମର ପୁରୀ ହେବ ଆଉ କାକରା ପିଠା ହେବ। ତ ମୁଁ ଯାଇକି ବର୍ତ୍ତମାନ କାକରା ପିଠା ବନେଇବି। ଆଉ ନଡ଼ିଆ ବି ଛଡ଼ା ସରିଲାଣି ପୁର ପାଇଁ। ତ ପୂଜା ପାଇଁ ସବୁ ପ୍ରିପେୟାର ଛୁଆ କରିଗଲେଣି। ତ ବର୍ଷା ତୁଆକୁ ତୁଆ ଆସୁଛି, ତ ଭଲ ଲାଗୁନି। ଆଉ ସଜାସଜି ବି ଦାଣ୍ଡରେ ସରିଲାଣି। ତ ବର୍ତ୍ତମାନ ମୁଁ ପିଠା କରିବା, ଆମେ ଖାଇଦେଇ ପଳେଇ ଆସିବୁ ଯେହେତୁ। ତାପରେ ଆମେ ପିଇସି, ମୁଁ, ବୋଉ ସବୁ ମିଶିକି ଆମେ ପିଠା ବନେଇବୁ। ଆପଣ ଚାଲନ୍ତୁ, ଦେଖାଉଛି ପିଠା କେମିତି ହେଉଛି। କହିଥିଲି କି କାକରା ପିଠା ଆମର ତିଆରି ହେବ, ପୁରୀ ହେବ ଓଷା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ମୋର ପାଣି ଫୁଟିଗଲାଣି। ମୁଁ କାକରା ପିଠା ପାଇଁ ଜନ୍ତା ତିଆରି କରିବି। ଜନ୍ତାଟି ତିଆରି କରିସାରିଲା ପରେ ପିଠା ତିଆରି ହେବ। ଦେଖନ୍ତୁ କେମିତି ଯନ୍ତଣ କରୁଛି। ମୁଁ ସେଥିରେ କିଛି ଲୁଣ ପକାଇ ଦେଇଛି, କିଛି ଚିନି ପକାଇ ଦେଇଛି। ଖାଲି ସୁଜି, ମଇଦା ପଡ଼ିବନି?
ନା। ମୁଁ ଧୋଇଥିଲି। ଦେଖିକି ବିଣ୍ଡା ହେଇଯିବ।
ଠାକୁର ପାଖରେ ପୁଅ ଅଛି, ଡାକିବ ଲାଗିବେ ତମେ ମୋବାଇଲ।
ସବୁ କିଛି ନାହିଁ। ବୋଉ, ଆମ ନଡ଼ିଆ କୋରା ହେଲାଣି।
କମ୍ ପାଣି ହେଇଗଲା କି?
ବଡ଼ ବୋଉ, ଆଇନ ଦେଖିବୁ ପାଣି ସେତିକି ଠିକ୍ ନା ଅଧିକ ହେଇଗଲା ନା କମ୍। ଦେଖିନି, ବିଣ୍ଡା ବିଣ୍ଡା ହେଇଯିବ ପୁଣି।
ମଇଦା ଆଣିନଥିଲୁ କି?
ନା, ଖାଲି ସୁଜି।
ଆକୁ ବନ୍ଦ କରିଦିଅ। ଦେଖନ୍ତୁ, ମୁଁ କାକରା ପିଠା ଆରମ୍ଭ କରିଦେଲି। ଯନ୍ତଣୀ ମୋର ପ୍ରସ୍ତୁତ ହେଇଯାଇଥିଲା।
ଯୋଉଠି ଡାକେ ପୁରୀ ପାଇଁ ଅଟା ଚକଟିବ।
ହଁ, କୁଆଡ଼େ ଅଛି? ଏ ପୂଜା ଦେଇ।
ତ ମୁଁ ପିଠା ବର୍ତ୍ତମାନ ବନଉଛି, ବନେଇ ସାରିଲା ପରେ ଛାଣିବି। ତାପରେ ପୁରୀ ହେବ, ପୁରୀ ପାଇଁ ଅଟା ଚକଟା ହେଇନି। ତାପରେ ମୁଁ ଦାଣ୍ଡକୁ ବାହାରିବି। ଦେଖିବି ଆପଣ ଡେକୋରେସନ୍ କଲେଣି। ଆପଣମାନେ କରିଛନ୍ତି ନା କୁମାର ପୂର୍ଣ୍ଣିମା, ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ଘରେ କି କି ପିଠା ହୁଏ, ଏଗୁଡ଼ା ହୁଏ କି ନାହିଁ? ଏଇଟା ତ ଓଡ଼ିଆ ଘରର ଗୋଟେ ପରମ୍ପରା। ତ ସମସ୍ତଙ୍କ ଘରେ ଝିଅମାନେ ଅଛନ୍ତି ତ କୁମାର ପୂର୍ଣ୍ଣିମା ନିହାତି କରନ୍ତି। ତ ଆପଣଙ୍କର କରିଛନ୍ତି କି ନାହିଁ ଆପଣମାନେ କହିବେ। ଲକ୍ଷ୍ମୀ ପୂଜା ତ ଫେମସ୍, ଆମର ତ ଲକ୍ଷ୍ମୀ ପୂଜା ଫେମସ୍ ନୁହେଁ। ତ ଏଠି କେଉଁଠି ଲକ୍ଷ୍ମୀ ପୂଜା ହେଇନି, ଆମ ଘର ପାଖରୁ ଆଉ ଗୋଟେ ଗାଁ ସେଥିରେ ହେଇଛି। ତ ଆମର ଖାଲି କୁମାର ପୂର୍ଣ୍ଣିମା ମା ବୃନ୍ଦାବତୀକି ପୂଜା କରାଯାଏ। ତ ଖାଲି ମା ବୃନ୍ଦାବତୀକୁ ପୂଜା କରାଯିବ। ଟାଇମ୍ ବି 4ଟା ହେଇଗଲାଣି, ବର୍ଷା ବି ଛାଡ଼ିବାର ନାଁ ଧରୁନି, ବର୍ଷା ବି ହେଉଛି। ତ ଆମ ତିନି ବୋଉ ଲାଗି ପଡ଼ିଛନ୍ତି ପୁରା କରିବା ପାଇଁ, କାରଣ ଛୁଆ ଓଷା କରିଛନ୍ତି। ଯେହେତୁ ବୋଉ ଟିକେ ବ୍ୟସ୍ତ ଅଛି, ତ ମୁଁ ତାକୁ ଏଇଟା କରୁଛି। ଆଉ ସେମାନେ ଛୁଆ ଗୁଡ଼ା ବାହାରୁଛନ୍ତି, ସଜବାଜ ଚାଲିଛି ତାଙ୍କର। ସିଏ ନିଜେ ସଜ ହେବେ, ତ ସେଠି ବି ସଜ କରିବେ ତ ପୂଜା ପାଇଁ। ତ ତାଙ୍କୁ ବାଧ୍ୟ କରିଲିନି, ସେଥିପାଇଁ ମୁଁ ଏକୁଟିଆ କରୁଛି ଏଠି ବସିକି। ମୁଁ ଏଇଟା ବନେଇ ସାରିଲା ପରେ ଛାଣିବି। ଯେହେତୁ ତିନି ବୋଉ ଯାକଙ୍କର ଝିଅମାନେ ଓଷା କରିଛନ୍ତି, ସିଏ ବି କରିଛନ୍ତି କାକରା ପୁରୀ, ଆମର ବି କାକରା ପୁରୀ, ସାନଙ୍କର ବି କାକରା ପୁରୀ। ସେ ବର୍ତ୍ତମାନ ତରକାରୀ ବନେଇ ଦେଉଛନ୍ତି ରାତି ପାଇଁ। ରାତି ପାଇଁ ତରକାରୀ ବନେଇ ସାରିଲା ପରେ ସେଇଠି ବସିକି କରିବେ ପୁରୀ ଆଉ କାକରା। ରିସୁ ବି ଉଠିଗଲାଣି, ତାକୁ ବି ସମସ୍ତେ ଧରିଛନ୍ତି। ଯେହେତୁ ମୁଁ ଏଇଟା କରୁଛି, ମୁଁ ଫାର୍ଷ୍ଟ ଟାଇମ୍ ଜନ୍ତଣି ବନେଇଛି। ମୁଁ ବି କେବେ ମୋ ଜୀବନରେ ଜନ୍ତଣି ବନେଇନଥିଲି। ହଁ, କ'ଣ ପାଇଁ?
ହଁ ଭାଇ।
କ'ଣଟା ହେଇଛି କି?
ପୁଅ ପିନ୍ଧିବ ଫଟୋ ଉଠେଇ।
କୋଉଠି ଫଟୋ ଉଠେଇବେ?
ତା ସହିତ ଫଟୋ ଉଠେଇବେ ଏଇଠି।
ୟେଲୋ କଲର୍ଟା ତା ଭିତରୁ ବାହାର କରି ଆଣ।
ୟେଲୋ?
ଫିତା ବନ୍ଧା ଯୋଉଟା କିଣିଥିଲି, ଚେଞ୍ଜ କରିଦିଅ ବର୍ତ୍ତମାନ।
କୋଉଦିନ କିଣିଥିଲୁ କହନି ଭାଇ?
କାଲି, କାଲି।
କାଲି।
ନେଇ ଆସିବ, ଉପର ଚଟାରେ ଅଛି। ହଁ, ମୁଁ କରୁଛି ଚାନ୍ଦ।
ଆବେ ଗୁଡ଼ ଖାରେ।
ଗୋଟେ ଚାନ୍ଦ ହେଇଛି, ପୂଜା ହବ ସୁଜିରେ ତିଆରି।
ଏଠି ଥୋଇ ଖାଇଲୁ କପଡ଼ା, କପଡ଼ା ଧରିକି ଆଣିବ ନା?
ହଁ, କଡ଼େଇରେ ଶୀତଳ ହେଇଛି, କପଡ଼ା ନେଇକି। ତମେ ପିନ୍ଧିଲ, ଆମର
ଆହୁରି ପାଣି ଦରକାର ଥିଲା, ମୁଁ କହୁଛି।
ବୋଉ, ତୁ ଆମେ ଗୁଜୁରାତି ପକେଇଛୁ ନା?
ପୁଅ ଯା।
ଓଇ, କାଟିଲି ତା।
କେତେବେଳେ ହେଲାଣି?
ତେଲ ପକେଇଦେଲି। ତେଲଟା ବର୍ତ୍ତମାନ ଗରମ ହେଇଯିବ, ତାର ପିଠା ମୁଁ ପକେଇବି। ଦେଖନ୍ତୁ, ତେଲଟା ମୋର ଗରମ ହେଇଛି। ବର୍ତ୍ତମାନ ମୁଁ ଚାନ୍ଦକୁ ପକେଇଲି, ଯେଉଁଟା ଚାନ୍ଦ ବନେଇଥିଲି ସୁଜିରେ। ସେଇଟା ହେଇଗଲା ପରେ ମୁଁ ଏଗୁଡ଼ା କରିବି। ଦୁଇଟା ପକେଇଲି। ଆଗେ ମହମକୁ ତ ହାତରେ ଇଏ କରୁ, ଆଉ ତାର ପାଣି ଦେବି। ପୋଡ଼ିଗଲା ରେ।
ଚାନ୍ଦ ପୂଜା ପାଇଁ ବର୍ତ୍ତମାନ ଦେଖନ୍ତୁ, ଚାନ୍ଦ ଭଳିଆ ସବୁ ବନେଇ ଦେଇଛି। ଚାନ୍ଦ ପୂଜା ହେବ। ଚାନ୍ଦ ଯେହେତୁ ହୁଏ, 7ଟା ଚାନ୍ଦ ହେବ ତ ଦେବେ। ତାହେଲେ ମୁଁ କାକରା ପିଠା କଢ଼େଇରେ ପକେଇ ଦେଇଛି, ତ ହେଇଗଲାଣି। ତ ମୋର କାକରା ପିଠା ସରିଗଲା। ତ ବର୍ତ୍ତମାନ ପୁରୀ କରୁଛି। ପୁରୀ କରିସାରିଲା ପରେ ଯିବି ଠାକୁର ପାଖକୁ, ସେଇଠି ଦେଖିବି ଆପଣମାନେ କେମିତି କ'ଣ ହେଉଛି। ଦେଖନ୍ତୁ କେମିତି ପୁରୀ ଛଣା, ପୁରୀ ସବୁ ଛଣା ହେଇଛି। ତ ମୁଁ ଠାକୁର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି।
ଇଏ ଆମ ପ୍ରଧାନର ହେମା। ଆସ ଟିକେ ଘୁଞ୍ଚୁ। ମନିକା, ମନିକା ଇଆଡ଼େ ନା। ଏଇ ପ୍ରଧାନର ଝିଅ।
ଏ ଶଙ୍ଖ ମଙ୍ଗ ଗଲା। ଏ ଘଣ୍ଟା।
ମାମା ନାଇଁ।
କ୍ୟାମେରାଟା ମୁଁ ଇଏ ଚକୁଡ଼ି।
ଚକା ବନ୍ଧୁ। କଣ୍ଢେଇ ଦେ।
ଅନଉଥା।
ଯାଉଛି, ଜଣେ ଡାକିଲେ ମୁଁ।
ଚାନ୍ଦ ନାୟକ ସେମିତି।
ଗ୍ରୁପ ହେଇଯା, ଚାରି ପାଞ୍ଚ ଜଣ ଲେଖା ଦିଟା ଗ୍ରୁପ ହେଇଯା। ନା ନା, ଚାରି ପାଞ୍ଚ ଜଣ ଗୋଟେ ଗ୍ରୁପ ହେଇଯା।
ଆଉ ଏପଟକୁ ରହିଯା, ଦିଟା ପଇଲେ
ଏଇପଟେ ତିନି ଜଣ, ତମେ ତିନି ଜଣ।
ଏଇଠି ଚଲା ମାସନ ଧରି।
ମାସ ସାରା ଆମେ ହୋଇଣ ହଳି ଚଉରା ପିଣ୍ଡ। ଇତି
ଧନ ଲାଇନ ତାର ସେଠି ଦେଖିକି ଡେଇଁକି।
ଜାଡ଼େଇ। ମାମା, ଆଉ ଟିକେ ମୁହଁ ପାଖକୁ ନେ।
ଚଉରା ପିଣ୍ଡକୁ ଲିପିବା ମିଳି, କଇଁ ଫୁଲ ଆଣି କରିବା ଚିତ୍ର, ଭୋଗ ବାଢ଼ି ଦେବା ହୋଇ ପବିତ୍ର। ବୃନ୍ଦାବତୀ ପାଦେ ପତି ଶରଣ, ଗାଇବା ଆନନ୍ଦେ ତାଙ୍କ କଲ୍ୟାଣ। ହୁଳହୁଳି ଦେଇ ବଜାଇ ଶଙ୍ଖ, ଡାକିବା ମାତାଙ୍କୁ ଭକ୍ତି
ଏଇ। ଯା ବୋଲିବୁ।
ମହାରାଷ୍ଟ୍ର
ଯୋଉଠି।
ଦୟା କଲେ ପ୍ରଶ୍ନ ତୁଳସା, ଧନ ଜନ ହଟାରେ କହେ, ଏତେ ଯୁଗି ହୋଇଲୁ ଝିଅ, ପିଠା ଖାଇବାକୁ କରୁଛୁ ଓଷା, ମିଛ କହୁ ବର ଦେବେ ତୁଳସା। ଧୋଇ ବସଣି ପିନ୍ଧି ଫୁଲାଇ ହୋଇ, ସଞ୍ଜ ବେଳୁ କଇଁ ଫୁଲ ପକାଇ, ଦାଣ୍ଡେ ବୁଲି ଜାଡ଼ି ଗୀତ କରିଲୁ। ତେଣୁ ତୋ ପୁଅକୁ ଦଶିଲା ସର୍ପ, ଓଷା ମାନ ମନୁ ଛାଡ଼ିଲ ଦର୍ପ, ତେବେ ଯାଇ ତୋର ବଞ୍ଚାଇ ପୁତ୍ର, କୁଆଁର ଓଷା ହୋଇ ପବିତ୍ର। ଶୁଣି ସ୍ୱାମୀ ସ୍ଥିର ମାନିଲେ ଓଷା, ପଞ୍ଚାଇ ବୋଲେ
ରାଧା ଦେଇ ଆଇଲାଣି, ବୋଲିବ।
ପୁତ୍ର ପାଇ ମା ଆନନ୍ଦ, ଚଉରା ମୂଳରେ ପୂଜିଲେ ଚାନ୍ଦ। କୁଆଁର ପୁନେଇ ଓଷା ଏପରି, ଦୀନ ଦାସକୁ ରାମ ବିଚାରି। ନୂଆ ବାଟ ପିନ୍ଧି ନୂଆ ଗହଣାରେ ଆସି ମନ
ଭିଡ଼ିଓ।
ଆସୁଅଛି ଆମେ ଘେନି ଯିବାକୁ, ଅନୁସୟ ବୋଲନ୍ତି।
ତଳେ ବାଟେ ଦେଖ।
ପୂଜା କେତେ ଫଟୋ ହବ? ଅଭିନୟ ଦେବେନି, ସେତେବେଳେ ଗୋଟେ ଫଟୋ ଉଠେଇବୁ, ରେକର୍ଡ଼ିଂ ସେଟା କରିବୁ, ସରିଲା ପରେ।
ସଦା ସର୍ବଦା।
ପୁଚି ଖେଳିବା, ପୁଚି ଖେଳିବା ଖାଲି କରିବୁ, ଆସିବୁ।
ଆଶାକୁ ଭୋକ କଲାଣି, କହୁଛି ଖାଇଦେବି।
ଏତିକି ମନୁଣି।
ତ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ କେମିତି ତାର ଓଷା ହେଉଛି, କେମିତି ନଈକୁ ଗଲେ, କେମିତି ଚାନ୍ଦ ଉଭେଇଲେ କି ଚାନ୍ଦ ବନ୍ଦେଇବେ, ଆଉ ପୂଜା କେମିତି ହେଉଛି, କ'ଣ ହେଉଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆଡ଼େ କେମିତି ପାଳନ କରାହେଉଛି, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଦେଖି ଫୁଲ୍ ଏନ୍ଜୟ କରିବେ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ପାଇବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।